ଭଟଲି ବ୍ଲକର ସଭାଗୃହରେ 3 ଦିନ ଧରି ଚାଲିଥିବା ଭଟଲି ବ୍ଲକ ସ୍ତରୀୟ ପିଡ଼ିଆଇ ତାଲିମ ଶିବିର ଆଜି ଶୁକ୍ରବାର ଦିନ ସନ୍ଧ୍ୟା 5ଟାରେ ଉଦଯାପିତ ହୋଇଯାଇଛି। ଏଥିରେ ଭଟଲି ବିଡ଼ିଓ ଭିକ୍ଟର ସୋରେନ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଆଜି ହାଲୁପାଲି, କମଗାଁ, ଭଡ଼ିଗାଁ, ତେଜାଗୋଲା, କେଲେଣ୍ଡାପାଲି, ମୁଲାବାର ଆଦି ପଞ୍ଚାୟତର ସମସ୍ତ ସରପଞ୍ଚ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସମସ୍ତ ଆଶାକର୍ମୀ, ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ପଞ୍ଚାୟତର ଜିଆର୍ଏସ୍, ଶିକ୍ଷକଗଣ, କୃଷି ବିଭାଗରୁ କୃଷି କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗରୁ ଏଏନ୍ଏମ୍, ଏମ୍ବିକେ ଓ ୱାର୍ଡ ମେମ୍ବରମାନଙ୍କୁ ପଞ୍ଚାୟତ ବିକାଶ ଯୋଜନାର 9 ଗୋଟି ବିଭାଗ ସହିତ ସମନ୍ୱୟ ରଖି ଗ୍ରାମ ପଞ୍ଚାୟତ ଉନ୍ନୟନ ଯୋଜନା ପାଇଁ ବାର୍ଷିକ କାର୍ଯ୍ୟଖସଡ଼ା ସମସ୍ତଙ୍କ ସହଭାଗିତାରେ ସୁଚାରୁ ରୂପେ ପ୍ରସ୍ତୁତ କରାଯାଇପାରିବ, ସେ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ବିଡ଼ିଓ ଭିକ୍ଟର ସୋରେନ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ICDS CDPO Sairandhri Mahananda, GPEO Mahima Sahu, trainer ଭଟଲି ଯୋଗାଣ ନିରୀକ୍ଷିକା ସୁନିତା ନାହାକ, ଭଟଲି ବ୍ଲକ ପିଇଓ ସଂଘର ସଭାପତି ଉମେଶ କୁମାର ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ତାଲିମ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଞ୍ଜିପାଲି ତୁଳସୀ ଏସ୍ଏଚ୍ଜିର ସଭ୍ୟାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।